ରାଜ୍ୟରେ ଜଳୁଛି ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ଲିଭୁ ନାହିଁ ନିଆଁ। ଆଜି ଶିମିଳିପାଳର 77ଟି ପଏଣ୍ଟରେ ନିଆଁ ଲାଗିଛି। ଉତ୍ତର ଶିମିଳିପାଳରେ 62ଟି ପଏଣ୍ଟ, ଦକ୍ଷିଣ ଶିମିଳିପାଳରେ 15ଟି ପଏଣ୍ଟରେ ଲାଗିଛି ନିଆଁ। ଜଳିଯାଇଛି ଅନେକ ମୂଲ୍ୟବାନ ଗଛ, ବିପଦରେ ବନ୍ୟଜନ୍ତୁ। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଶିମିଳିପାଳରେ ବନାଗ୍ନି ନିୟନ୍ତ୍ରଣ ପାଇଁ 88 ସ୍କ୍ୱାଡ୍ରେ 199 କର୍ମଚାରୀ ଏବଂ 235 ସ୍ଥାନୀୟ ଲୋକ ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ଦୀର୍ଘଦିନ ହେବ ବର୍ଷା ହୋଇନଥିବା ବେଳେ ଶିମିଳିପାଳରେ ବନାଗ୍ନି ରୋକିବା ପାଇଁ ବର୍ଷାର ଆବଶ୍ୟକତା ରହିଛି। ଆଜିଠାରୁ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ବନାଗ୍ନି ନିୟନ୍ତ୍ରଣରେ ସହାୟତା ହେବ। 2021ରେ ଶିମିଳିପାଳ ବନାଗ୍ନି ଚିନ୍ତାର କାରଣ ପାଲଟିଥିବା ବେଳେ ଏହାକୁ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଥିଲା।
ଏବେ କହିବାକୁ ଗଲେ ଶିମିଳିପାଳ ମାତା କାନ୍ଦୁଛି, କାହିଁକିନା ଲୋକମାନେ ଏବେ ଚାରିଆଡ଼େ ଶିମିଳିପାଳ ନିଆଁ ଲଗାଇ ଦେଲେଣି। ବହୁତ ଦୁଃଖର ବିଷୟ। ଆମେ ଚେଷ୍ଟା କରୁଛୁ ଯେମିତି ଅଧିକରୁ ଅଧିକ ନିଆଁ ଲିଭେଇବା ପାଇଁ। ଆଉ ଏବେ ଗୋଟେ କାର୍ଯ୍ୟକ୍ରମ ଆମେ ଚଲେଇଛୁ, ଲୋକମାନେ ଯେମିତି ସଚେତନ ହେବେ, ଶିମିଳିପାଳକୁ ଯେମିତି ନିଆଁ ଲଗାଇବେ ନାହିଁ, ଶିମିଳିପାଳ କ'ଣ କ'ଣ ଉପକାର ପାଉଛନ୍ତି ସେ ବିଷୟରେ ସେମାନଙ୍କୁ ସଚେତନ କରାଉଛୁ। ଆଉ ଶିମିଳିପାଳକୁ ସୁରକ୍ଷା କଲେ ଆମେ ସେଥିରୁ କ'ଣ ଉପକାର ପାଇବା ଆଉ ଏଇଟା କେମିତି ପ୍ରସିଦ୍ଧ, ସେଇଟାକୁ ବି ଲୋକମାନଙ୍କୁ ଆମେ ବୁଝାଉଛୁ।